ତ ଦେଖନ୍ତୁ, ବର୍ତ୍ତମାନ ପୁରା ସଫା ହେଇଗଲା ବ୍ରେସଲେଟ୍। ତ ବର୍ତ୍ତମାନ ପୁଣି ଆଉ ଜଣେ କାମ ଆସିଗଲାଣି। ଆଉ ମୁଁ କ'ଣ ସଫା କରିବି? ମୋ ସଫା ସିଏ କଲେଣି। ମୋ ମନ ଏଠି ବସିକି ହସୁଛନ୍ତି ଭାଇ। ଦେଖ, ଚୁଟି ଟିକେ କାଟିଦେବା। ହଁ।
ଏଇଟା ଜନ୍ମ କାଟି ପାରିବନି।
ନା, ତମ ଚୁଟି ବେଶୀ ବଡ଼ ହେଇଗଲାଣି।
ଜନ୍ମ ତମେ କାଟି ପାରିବନି।
କିଏ କାଟି ପାରିବନି?
ତମେ।
ହଁ, ବାହାଘରର ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟିଂ କରାଯାଉଛି। ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ ପିଲା ସବୁ କରୁଛନ୍ତି। ପିଲା ସବୁ ଆସିଗଲେ କି ନା ଆଉ କିଏ ରହିଲେ ବାକି? ମୁଁ ଅଧା ଭିଡ଼ିଓ କରିଥିଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସମୟ ହେଇଗଲା 2ଟା। ଆଉ ମୁଁ ସକାଳେ ଯାଇଥିଲି ଆଜି ଦୋକାନ, ଆଉ ଦୋକାନରେ କାମ ଫାମ ଥିଲା, ମୁଁ ବ୍ୟସ୍ତ ଥିଲି। ଆଉ ବର୍ତ୍ତମାନ ମୁଁ ବ୍ଲଗ୍ ଆରମ୍ଭ କରୁଛି। ତ ବର୍ତ୍ତମାନ କବିତା ଅଛି। କବିତା, କ'ଣ କରୁଛ ଆଜି ରୋଷେଇବାସ?
ଭାତ, ଡାଲି, ଭଜା, ଶାଗ।
ଆଜି ଭାତ, ଡାଲି, ଶାଗ ଭଜା ହେଇଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ ହେଲା। ଆଉ ଆମ ବ୍ଲଗ୍ରେ ଯଦି ଆପଣମାନେ ନା ପ୍ରଥମ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ବି ଟିକେ କରନ୍ତୁ ଆଉ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଦେଖୁଥାନ୍ତୁ, ଦେହରୁ ଝାଳ ଫାଳ ବାହାରିଲାଣି। ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା ଆଉ ଖିଆପିଆ କରିବା। ଆଉ ଆପଣ ଆମ ଏ ବ୍ଲଗ୍ରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆଉ କେମିତି କ'ଣ ସବୁ ହେଉଛି ଆଜିର ବ୍ଲଗ୍, ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର କ'ଣ କ'ଣ ସବୁ ଆଜି ଖାଇବା ଅଛି। ଆମର ଖାଇବାର ଅଛି ଭାତ ଅଛି, ଡାଲି ଅଛି, ଆଉ ଏପଟେ ଭଜା ଅଛି, ଆଉ ଏଇଟା ସଜନା ଶାଗ ଭଜା, ଆପଣ ଦେଖିପାରୁଥିବେ ବାରି ସଜନା ଶାଗ। ଆଉ ଏପଟେ ସାଲାଡ଼ ପାଇଁ କବିତା ତାର ରେଡ଼ି କରୁଛି। କବିତା, ଖିଆପିଆ କରୁନ ତ? ଖାଇସାରିଲଣି? ଆଉ ତ ମୁଁ ସାଙ୍ଗମାନେ ଦୋକାନ ଆଡ଼େ ପଳେଇଥିଲି, ଆଉ ଦୋକାନରେ ବର୍ତ୍ତମାନ ଯେଉଁ ଆସିଲି ଆଉ ଖିଆପିଆ ଆରମ୍ଭ କରିଦେବା। 2ଟା ବାଜିଲାଣି। ଆଉ ଏପଟେ ତ ଖାଇବା ପିଇବା ସବୁ ରେଡ଼ି ହେଇଯାଇଛି, ଆଉ ବର୍ତ୍ତମାନ ଖିଆପିଆ ଆରମ୍ଭ ହେବ। ଡାଲି ଗୋଳେଇବା ପୁରା ଇଏ କରିକି। ଡାଲି ଗୋଳେଇ ସାରିଲା ପରେ ଖିଆପିଆ ଆରମ୍ଭ କରିଦେବା। ଦେଖି ଗାଉଁ ଗାଉଁ ଖାଇଦେବା ଆଉ ଡାଲି ଗୋଳେଇକି ଖାଇଦେବା। ଭଲ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଖାଇ ପିଇକି ଆସିଲା ପରେ ଏଇଠି ଟିକେ ଶୁଆ ବସା କରାଯିବ। ଆଉ ଏଠି ଦେଖନ୍ତୁ, ମିକି ତାର ଶୋଇଛି। ମିକି, ଶୋଇଛ? ଶୋଇକି ଉଠିଲ ନା ଅନଉଛ, ଗଡ଼େଇ ହେଉଛ?
ଶୋଇନି, ଗଡ଼େଇ।
ଆଉ ଏପଟେ ଦେଖନ୍ତୁ, ଅଙ୍କିତାର ଶୋଇପଡ଼ିଛି। ଆଉ ଆମ ଭିଡ଼ିଓ କ'ଣ କରିବେ ଟିକେ କହିଦିଅ।
ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ।
ତ ସାଙ୍ଗମାନେ, ଆମ ମିକି କଥା ମାନିକି ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ନାଇଁ କି?
ଆଉ ସବସ୍କ୍ରାଇବ୍ ବି।
ସବସ୍କ୍ରାଇବ୍ ବି କରିଦେବେ। ତ ଆମେ ଦେଖୁଥାନ୍ତୁ ଭିଡ଼ିଓ ଆଗକୁ ଆଗକୁ କ'ଣ ଯାଉଛି। ତ ବର୍ତ୍ତମାନ ଖିଆ ପିଆ ସରିଲା, ଆଉ ଟିକେ ଶୁଆ ବସା ଟିକେ କରିଦେବା। ଏପଟେ ଦେଖନ୍ତୁ, ଏପଟେ ଆମ ଫ୍ୟାନ୍ ଚାଲିଛି, ଆଉ ଉପର ପଟେ ଯେଉଁ ଆଜି ଯେଉଁ ଟିକେ ଗରମ ଲାଗୁଛି ତଳ ପଟେ ଟିକେ, ଆଉ ଏଇଠି ଶୁଆ ବସା ଟିକେ ହେବ। ଆଉ ତ ଶୋଇକି ଉଠିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ମିକି ଟ୍ୟୁସନ୍ ଯିବା ପାଇଁ ମୁଣ୍ଡ କୁଣ୍ଡଉଛି ବସି। ମିକି, ମୁଣ୍ଡ ଭଲସେ କୁଣ୍ଡାଅ। ଚୁଟି କାଟିଦିଅ, ଚୁଟି ଟିକେ କାଟିଦେବା। ହଁ।
ଏଇଟା ଜନ୍ମ କାଟି ପାରିବନି।
ନା, ତମ ଚୁଟି ବେଶୀ ବଡ଼ ହେଇଗଲାଣି।
ଜନ୍ମ ତମେ କାଟି ପାରିବନି।
କିଏ କାଟି ପାରିବନି?
ତମେ।
ହଁ, ଏତେ ରଖିଛ, ବଡ଼ ବଡ଼ ଚୁଟି ରଖିଛ, ଏରା କାଟିଦେବା।
ଟିକେ ଲାଗୁଛି।
ନା, ଚୁଟି କଟା ହବ ତମର। ଚୁଟି କାଟିକି ଛୋଟ କରାହବ।
ନାଇଁ।
ତମେ ଛୋଟ ପିଲା, ଏଇଟା ବଡ଼ ବଡ଼ ଚୁଟି ରଖନି।
ନାଇଁ, ମୁଁ ଛୋଟ।
ଅଙ୍କି, ଆଉ ତ ଟ୍ୟୁସନ୍ କେତେବେଳକୁ? ଆଜି ଦ୍ୱିପହରେ ଭଲ ନିଦଟେ ଶୋଇପଡ଼ିଥିଲ ନା ଶୋଇନ? ଶୋଇଥିଲ ଦ୍ୱିପହରେ? ଟ୍ୟୁସନ୍ ବାହାରିଲୁ କି? ଏବେ ମୋ ବୋଉ ଆସୁଛି। ବୋଉ, ଆଜି ଖରା ଟିକେ କମ୍ ଅଛି କି ନା ବେଶୀ? ମୋ ବୋଉ ବସିଛି। ଖରା ଟିକେ ହେଉଛି, କିନ୍ତୁ ଆଜି ଟିକେ ଖରା କମ୍ ଅଛି। ଆମ ପିଜୁଳି କଷିଗଲା। ଟିକେ ଟିକେ ଏଇଟା ଅନେଇଦିଅ, ଟିକେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦିଅ। ଆଉ କମେଣ୍ଟ କରିବେନି? ହଉ, ଯାଅ। ତ ମିକି ଅଙ୍କିତାର ଟ୍ୟୁସନ୍ ବାହାରିକି ପଳେଇଲା, ଆଉ ଏପଟେ ମିକି ଯିବ। ମିକି, ଟ୍ୟୁସନ୍ ଆମ ଘରଠି ହେବ କି ରେ ନା କେଉଁଠି ହେବ? ନା କେଉଁଠି?
ବିନା।
ହେଇ ମିକି, ଟ୍ୟୁସନ୍ କେଉଁଠି ହେବ? ଆମ ଘରଠି ହେବ ନା ସେପଟେ?
ମୁଁ କାହିଁ ଜାଣିବି, ତାଙ୍କ ଇଚ୍ଛା ନା ମୋ ଇଚ୍ଛା?
ଦିଦିଙ୍କ ଇଚ୍ଛା। କହୁଛ ଚାହା ଟିକେ, ଏଇ ଚାହା ଟିକେ ପିଇବା।
ଚା ପିଇବ?
ହବନି? କରିଦିଅ। ତ ବର୍ତ୍ତମାନ ମିକିର ସବୁ ସାଙ୍ଗମାନେ ପଳେଇ ଆସିଲେ ଟ୍ୟୁସନ୍ ପାଇଁ। ଆଜି ଟ୍ୟୁସନ୍ ଏଇଠି ହବ ରେ? ନାଇଁ ରେ, ପିଲାଟା ଟାଟା କରିଦେଲା। ଦେଖିଲି। ଚନ୍ଦୁ, ନନ୍ଦୁ, ଟାଟା।
ଏନା ଆଏ। ଆଉ ସିଏ ଆମର ଆରଟା। ଏଇ, ତୋ ନାଁଟା? ତୋ ନାଁଟା କ'ଣ କହିଦେ? ଲାଜ ଲାଗୁଛି, ଟାଟା ଟିକେ କରିଦେ। ତାକୁ ବହୁତ ଲାଜ ଲାଗୁଛି।
ଏଇପଟକୁ ବସ।
ଏମିତି କହନ୍ତି କି ଜେଜେମାକୁ?
ସିଏ ଘୋଷାଡ଼ି ହେଲା, ଖରା କମିଗଲା।
ହଁ, ଛାଇକି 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 ନେଇଯିବ। ବସ ସବୁ, ବସ ସବୁ, ବସ। ଏନା ଲୋ, ଏନା ତ ପାଉଡର ବେଶୀ ଲଗେଇ ଦେଇଥିଲ। ହଁ, ଠିକ ଅଛି, ମେକଅପ୍ ହେଇଯିବ।
ବିରୋଧ।
ବସ।
ଖରା କମିଗଲା ନା।
ବସ ବସ ବସ, ଏଇଠି ଆସ, ଏଇଠି ଆସ, ଏଇଠି ଖରା ହଉଛି ଏଇଠି ପୁରା।
ଖରା ଯିବ।
ଏଇଠି ପଳେଇ ଆସେ। ଆରେ ଏଇଠି ବସ, ଡରନି କିଛି କହନି। ବସ ସବୁ ବସ।
ଓଜାଡ଼ି ପଡ଼ିବ ଆଉ ସେଇଠି ଯିବ।
ମାମୁନି ଆସିନି କିରେ ଆଜି? ଚନ୍ଦୁ, ଆଉ କ'ଣ ଖାଇଛୁ ଆଜି?
ମୁଁ ଖାଇଛି ଭାତ ଆଉ ଆମ୍ବ। ଆଉ ଭେଣ୍ଡି ଭଜା।
ଖାଇଛି ଆଉ ଭାତ, ଭେଣ୍ଡି ଭଜା।
ଆମ୍ବ। ଆଉ ତମେ 2 ଜଣ କ'ଣ ଖାଇଛ କିରେ? ହେଇ, ତମେ 2 ଜଣ କ'ଣ ଖାଇଛ? ହଁ, ତୋର ଚିକେନ ନା ଆମ୍ବ?
ଭାତ, ଡାଲି। ଭାତ, ଡାଲି।
ଏ ସମସ୍ତଙ୍କର ଆମ୍ବ ନାଇଁ ରେ ଆମର।
ମତେ ଛାଡ଼ି।
ତୁ ଆଜି କ'ଣ ଖାଇଛୁ?
ମୁଁ ଖାଇଛି ଭାତ ଆଉ ଡାଲି ଆଉ ଶାଗ ଆଉ ଆଳୁ ଭଜା।
ଠିକ ଅଛି।
ଆଉ ଦହି।
ଆମର ଦେଖ, ସବୁ ଟ୍ୟୁସନ ପିଲା ସବୁ ଏଠି ବସିଛନ୍ତି।
ଆଉ
ଦିଦି ଆସିନାହାନ୍ତି, ଦିଦି ଆସିବେ। ଆଉ ଚା ହେଇଗଲା କି? ଦେ।
ନାନୀ, ରୋଲ ଟିକେ ମୁଁ ଟିକେ। ହଉ, ରଖୁଛି।
ଦିଅ ଦିଅ ଚା।
ଏଠି ବସି ପଡୁନ, ବସି ପଡ।
ବସି ପଡ଼ିବି, ବସି ପଡ଼ିବା। ଦେଖି ଚାଟା, ବଢ଼ିଆ ଚାଟା ଏଇଠି। ମୁଁ ଧରିପାରିବିନି, ଏଇଥିରେ ପିଉଛି। ଦେଖି କେମିତି ଚା ହେଇଛି, କ'ଣ ହେଇଛି, ପିଇଦେବା। ବଢ଼ିଆ ଲାଗୁଛି ଆଜି, ସୁପର ଚା ହେଇଛି। ପିଲା ସବୁ ଆସିଗଲେ କି ନା ଆଉ କିଏ ରହିଲେ ବାକି? ମୁଁ ଅଧା ଭିଡ଼ିଓ କରିଥିଲି। ଆମ ଦିଦି ଆସିଗଲାଣି, ଦିଦିଙ୍କ ପାଇଁ ଚେୟାର ପଡ଼ିଯାଇଛି। ଏଇ ଚୋର ବଇଛି ରେ, ଏଇ ଧ୍ୟାନ, ମୋ ନାତି ଆମର ବା ଧ୍ୟାନ ଆମର। ଧ୍ୟାନ, ମୁଁ କିଏ କିରେ? ଅଜାତି ଅଜା ନୁହେଁ?
ଏଇନା କିଛି କୁହାହବନି।
ଇଏ ଭାଇ, କି ପିଲା!
ପାଠ ପଢା ଟାଇମ୍।
ମାନେ ଏଇ ପିଲାଟି ଭାରି ପଢ଼ା ପିଲାଟି, ଦେଖୁନୁ ଖାତା କେମିତି ଆଡ଼ଉଛି, ଆଡ଼େଇ ଦେ। ଏନା କ'ଣ ପଢୁଛୁ କିଲୋ? ହିନ୍ଦୀ ଦେଖି, ଏନା ହିନ୍ଦୀ ବହିଟା, ଇଂଲିଶ। ତ ବର୍ତ୍ତମାନ ମୁଁ ଚାହା ପିଆ ପିଇ କରିଦେଲି, ଆଉ ଚାହା ପିଇ ସାରିଲା ପରେ ମୁଁ ବାହାରିଲି ଦୋକାନ, ବଜାରରେ ବାହାରିଛି, ବଜାରରେ ଯାଉଛି। ଟାଟା କରିଦିଅ, କହିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କହିଦିଅ।
ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ କ'ଣ କିଟା?
Like, comment, share.
ନାଇଁ, ଆରଟା କ'ଣ?
ସବସ୍କ୍ରାଇବ୍। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଗି ରହିଥାନ୍ତୁ। ତ ବର୍ତ୍ତମାନ ମୁଁ ଦୋକାନ ଆଡ଼େ ବାହାରିଲି। ଏପଟେ ଦେଖନ୍ତୁ, ଖରା କେଡ଼େ ଜୋରେ ଖରା ହେଉଛି। ଆଉ ବାଇକ୍ଟା ଆମର ଏଇଠି ଅଛି, ବାଇକ୍ରେ ବାହାରିବା। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ସଞ୍ଜୟ, ତମ ଦୋକାନ ଦେଖ କେତେ କୁକୁର ଶୋଇଛନ୍ତି। ସଞ୍ଜୟଙ୍କ ଦୋକାନ। ଆଉ ଏପଟେ ବଜାରର ହାଲଚାଲ ସବୁ, ସେପଟେ ଦୋକାନ। ଟୁଟନାଙ୍କ ଜେରକ୍ସ ଦୋକାନ ବନ୍ଦ ଅଛି ଆଜି, ଟୁଟୁ ଯାଇଛନ୍ତି। ଆଉ ସେପଟେ ଚା ଦୋକାନ। ଆରେ ଉଠୁନ, ଏଇ ଶୁଣିବେ, ଏଇ ଉଠ, ଯାଅ, ଦୋକାନ ଖୋଲା ହେଲାଣି, ଯାଅ, ସନ୍ଧ୍ୟା ହେଲାଣି, ଯାଅ ବୁଲାବୁଲି କରି ଆସ, ଯାଅ। ଆମ ମାର୍କେଟ କମ୍ପ୍ଲେକ୍ସ ଭିତରେ MM ମଲ୍ଟିମିଡ଼ିଆ ଏଡ଼ିଟିଂ ସେଣ୍ଟର। ଏପଟେ ସବୁ ବାହାଘରର ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟିଂ କରାଯାଉଛି। ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ ପିଲା ସବୁ କରୁଛନ୍ତି। ଏଠି ଆମର ଭାଇ ଆମର ବସିଛି ଏଠି।
ଆଉ ବୁଲ ବାବୁ, କ'ଣ ବାହାଘର କ୍ୟାସେଟ୍ ଏଡ଼ିଟିଂ ଚାଲିଛି? ଏଡ଼ିଟିଂ ଚାଲିଛି। ଆଉ ଟିକେ ସାଉଣ୍ଡଟା ଟିକେ ବନ୍ଦ କଲେ ଆମର ନହେଲେ କପିରାଇଟ୍ ଆସିଯିବ ଏପଟେ।
ଠିକ ଅଛି, ଠିକ ଅଛି ଭାଇ।
ତ ଏପଟେ ଦେଖିପାରୁଥିବେ, ସବୁ ବାହାଘରର କ୍ୟାସେଟ୍ ସବୁ ଏଡ଼ିଟିଂ ଚାଲିଛି। ଆଉ ଏଡ଼ିଟିଂର ମାଷ୍ଟର ହେଉଛନ୍ତି ନିହାର ଭାଇ। ନିହାର ଭାଇ ବର୍ତ୍ତମାନ ଧୂପ ଦେବେ, ସନ୍ଧ୍ୟା ଧୂପ ଦେବେ। ଆଉ ଏପଟେ ବୁଲୁ ତାଙ୍କର ବସିକି କାମ ଫାମ କରୁଛନ୍ତି। ଆଉ ଆପଣ ଯଦି ଚାହିଁବେ ବି ତାଙ୍କ କଣ୍ଟାକ୍ଟ ନମ୍ବର ସେଠି ଅଛି, ଆପଣ ଦେଖିପାରୁଥିବେ ସେଠି କଣ୍ଟାକ୍ଟ ନମ୍ବର ଅଛି। କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ଦିଆହେଇଛି। ଲକ୍ଷ୍ମୀ ବଜାର, ହିନ୍ଦୋଳ, ଢେଙ୍କାନାଳ। ଆଉ ଆପଣ ପ୍ରାୟ ସବୁ କଲ୍ ଗୁଡ଼ାକ ଶସ୍ତାରେ ପାଇପାରିବେ।
ଚ୍ୟାନେଲରେ କୁହ, ତମ ଚ୍ୟାନେଲରେ କହିଲେ ଡିସକାଉଣ୍ଟ 15%।
15%। ତ ଆମ ଚ୍ୟାନେଲ୍ ଯେଉଁମାନେ ଅର୍ଡ଼ର ଦେବେ ବାହାଘରର ସବୁ, କ'ଣ କହୁଛନ୍ତି, 15% ଡିସକାଉଣ୍ଟ ଦେବେ। ସେ ଯାହା ହଉ ବି ଭଲ କଲ୍ ପାଇପାରିବେ ଆଉ ଭଲ କାମ ବି ପାଇପାରିବେ। ଆଉ ଫାର୍ଷ୍ଟ କ୍ଲାସ୍ କାମ ସବୁ। କ'ଣ ପାଇଁ ନିଜେ ସବୁ ମାଷ୍ଟର ସବୁ। କ'ଣ ଦେଖେଇବେ ଟିକେ କି? ଦେଖନ୍ତୁ।
ରୁହନ୍ତୁ, ଦେଖିବେ ଭଲ ଜିନିଷ।
କଣ ହେଇଛି?
ତ ଏଠି ଦେଖିପାରୁଥିବେ କେଡ଼େ ସୁନ୍ଦର ସବୁ ଏଡ଼ିଟିଂ ଚାଲିଛି। ଏଇଟା କ'ଣ ବାହାଘରର?
ହଁ, ବାହାଘର।
ଆମ ହିନ୍ଦୋଳର ନା ବାହାଘର?
ହିନ୍ଦୋଳର।
ହିନ୍ଦୋଳ। ଦେଖନ୍ତୁ କେଡ଼େ ସୁନ୍ଦର ସବୁ ଡିଜାଇନ୍ ଆଉ ଏଡ଼ିଟିଂ କରାଯାଉଛି। ଆପଣ ସବୁ ତ କଲ୍ ବି ଦେଇପାରିବେ। ଏପଟେ ଫଟୋ ସୁଟିଂ ସବୁ କାମ ସବୁ ଆମର ନିହାର ମଲ୍ଟିମିଡ଼ିଆ ଏମ୍। ତ ମୁଁ ବର୍ତ୍ତମାନ ଆମ ଦୋକାନରେ ବସିଛି ଆଉ କାମ ଫାମ କରିବି। ଆଉ ଦେଖନ୍ତୁ, ଏଇଠି ମୋର ସବୁ କାମ ରହିଯାଇଛି, ରୂପା କାମ ସବୁ ଅଛି, ସଫାସଫି ହେବ। ଆଉ ଏଇଟା ମୋ ଦୋକାନ। ଏଠି ଦେଖିପାରୁଥିବେ ମୋ ବାପାଙ୍କ ଫଟୋ ଇଏ ସେ। ତ ବର୍ତ୍ତମାନ ସଫା। ତ ବର୍ତ୍ତମାନ ସଫା ହେବ, ଦେଖିପାରୁଥିବେ, ସଫା କରିବା। ଏଇଠି ସଫା ହେବ। ଦେଖିପାରୁଥିବେ କେତେ ସଫା ହେଇଯାଇଛି। ଆଉ ଟିକେ ସଫା କରିଦେବା ଭଲ ଆଗରେ, ଆଉ ଟିକେ ସଫା ହେଇଯିବ। ଦେଖନ୍ତୁ କେତେ ସଫା ସରିଲାଣି। ଏଇଟା ତ କଷ୍ଟମର ମୋତେ କାମ ରିପେୟାରିଂ କାମ, ଏଇଟା ସଫା କରିବା ପାଇଁ ଦେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଚିକ୍ ଚିକ୍ ହେଇଯାଇଛି, ଧୋଇଦେବା। ଦେଖିପାରୁଥିବେ କେତେ ସଫା। ତ ଦେଖନ୍ତୁ, ବର୍ତ୍ତମାନ ପୁରା ସଫା ହେଇଗଲା, ବ୍ରେସଲେଟ୍ ସଫା ହେଇଗଲା। ଏଇସବୁ ହେଉଛି ମୋର କାମ। ମନ୍ଦିର ନା ଧୂପ ଦେଉଛନ୍ତି? ନନା, ମନ୍ଦିର ଧୂପ ଦେଇକି ଆଇଲ କି? ହଉ, ଆମ ନନା ଧୂପ ଦେଉଛନ୍ତି। ହେ ପ୍ରଭୁ। ତ ବର୍ତ୍ତମାନ ମୋ ଦୋକାନରେ କାଳିଆ ବାବୁ ବସିଛନ୍ତି, ତାଙ୍କର ହିସାବ ଫିସାବ ଚାଲିଛି, ମୋବାଇଲ ଦେଖୁଛନ୍ତି। ଆମର ଏ କ୍ଲାସ୍ ମିସ୍ତ୍ରୀ ହିନ୍ଦୋଳ, ସବୁତକ ଘର କଣ୍ଟାକ୍ଟ ଫଣ୍ଟାକ୍ଟ ନେଇକି କାମ ଫାମ କରିକି। କାଳିଆ ବାବୁ, ଅନେଇଲେ ଇଆଡ଼େ ଅନଉନାହାନ୍ତି କି? ଆଉ କାଇଁ ମୁହଁ ଫୁହଁ ଶୁଖିଯାଇଛି କ'ଣ ପାଇଁ? ଖରାପ ଯୋଗୁଁ। ତ ଏପଟେ ଗୋଟେ ରିପେୟାରିଂ କାମ ମୋର ପଳେଇ ଆସିଛି, ପାଉଁଜି ଝଳେଇ କରାଯିବ, ଏଇଟା ଦେଖିପାରୁଥିବେ ପାଉଁଜି। ଆଉ ଏପଟେ ଆମର ରାଜା ମାର୍କେଟ କମ୍ପ୍ଲେକ୍ସ, ଟୁଟେଙ୍କ ଦୋକାନ ବନ୍ଦ। ତ ଆଉ ଟିକେ ପରେ ଆମେ ଦୋକାନ ବନ୍ଦ କରି ଘରକୁ ପଳେଇବା, ଟାଇମ୍ ହେଲାଣି। ଆଜିର ଏଇ ରିପେୟାରିଂ କାମଟା ସାରିଲା ପରେ ଦୋକାନ ବନ୍ଦ କରିବି। ଆଉ ତ ବର୍ତ୍ତମାନ ପୁଣି ଆଉ ଜଣେ କାମ ଆସିଗଲାଣି। ଆଉ ମୁଁ କ'ଣ ସଫା କରିବି, ମୋ ସଫା ସିଏ କଲେଣି। ମୋ ମନ ଏଠି ବସିକି ହସୁଛନ୍ତି। ଭାଇ ଦେଖ, ମାନେ ମୁଁ ଲକେଟ୍ ସଫା କଲେ ଟଙ୍କା 20ଟା ପାଇବି। ଏଇଟା କ'ଣଟା କି? ମୁଦିଟା କି? ମାନେ ମୁଁ ମୁଦି ସଫା କଲେ 20 ଟଙ୍କା ପାଇବି, ଇଏ ଭାଇ ନିଜେ ନିଜେ ସଫା କଲେ ମୋତେ ଆଉ କ'ଣ ପଇସା ଦେବେ? ଷ୍ଟୋନ୍ ଖସି ପଇଲା। ଭାଇ, ଆମେ କାମ କରିବାକୁ ବଇଛୁ, ତମେ ନିଜେ ନିଜେ କଲେ ଖସିବନି? ଏଟା ଖସି ଯାଉଛି ଆଉ। ହଉ ହଉ ହଉ, କର ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ ଆଉ ଭାଇ ଆମର କେମିତି ସଫା କରୁଛନ୍ତି। ଭାଇ ଆମର କାଠ ମିସ୍ତ୍ରୀ। ଆଉ ଟିକେ ଆମ ଭିଡ଼ିଓ କ'ଣ କହିବ? ପିଢ଼ା କରିଦେବ ବସିକି କରିବା ପାଇଁ କି? ହୁଁ। ଟ୍ରେନରେ, ଷ୍ଟେସନରେ ଆଉ ଯାଇଥିଲୁ ବୁଲି ମଝିରେ ତ ବରଗଡ଼ ଯାଇଥିଲୁ, ସେଇ ଫଟୋଟା ଥିଲା, ଛାଡ଼ି ଦେଇଛୁ ଆଉ। ଭାଇ, ୟୁଟ୍ୟୁବରେ ଆମ ଭାଇମାନେ ଆମକୁ ସବସ୍କ୍ରାଇବ୍ ଟିକେ ବେଶୀ କରୁନାହାନ୍ତି। ନାଇଁ, କିନ୍ତୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। କରିବେ, ଧୀରେ ଧୀରେ କରିବେ। ଆଉ ଟିକେ ପରେ ଦୋକାନ ବନ୍ଦ କରି ଆମେ ଘରକୁ ପଳେଇବା ଆଉ ଭାଇଙ୍କର କାମ ସରିଲା ପରେ। ଆଉ କ'ଣ କରିବା? ହଉ, ଏଇଟା ହେଉଛି ମୋର ୱାର୍କସପ୍। ଏଇଠି ସବୁ କାମ ଚାଲେ। ସେଇ ପାଣି ଧୁଅନି, ସେ ପାଣି ଭଲ ପାଣି ନୁହେଁ। ଏଇ ପାଣି ଧୁଅ, ଏଇ ପାଣି, ଏଇ ପାଣିରେ, ଏଇ ପାଣିରେ, ଏଇ ପାଣି ଧୁଅ, ଏଇ ପାଣିରେ। ସେ ପାଣିଟା ଭଲ ପାଣି ନୁହଁ, ସେଟା ଏସିଡ୍ ପାଣିଟା। ଆଉ ହଁ, ଏଇ ତମେ ବା କିଛି କହିବନି, ନିଜେ ନିଜେ କରିବ। ଆମ ଦୋକାନରେ ବସିକି ନିଜେ ସବୁ କାମ କରିଦେବ, ଆମେ ଆଉ କି ପଇସା ପାଇବୁ? ହଉ, ହେଇଗଲା। ଦେଖେ ସଫା କେମିତି ହେଲା ଦେଖିଦେ। ଏ ହେ, ପୁରା ଚିକ୍ ଚିକ୍ କଇଁଚ ଆଉ। ଠିକ୍ ଅଛି, ହଉ ହଉ। ତ ଦେଖନ୍ତୁ, ଆମର ଓକିଲ ଭାଇ ନିଜେ ନିଜେ ସବୁ କାମ ଅଛି ଜାଣିଗଲଣି, ସଫା ସଫି ନିଜେ କରିଦେଉଛନ୍ତି। ଆଉ ଏଇଟା ତ ମୋ ୱାର୍କସପ୍ ଦେଖିପାରୁଥିବେ କେମିତି କାମ ସବୁ କରୁଛି। ତ ସମୟ ବର୍ତ୍ତମାନ 8ଟା ପାଖାପାଖି ହେଲାଣି ଆଉ ପ୍ରାୟ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି ଆମର କମ୍ପ୍ଲେକ୍ସର। ତ ଆମେ ବି ଆଉ ଟିକେ ପରେ ଦୋକାନ ବନ୍ଦ କରି ଘରକୁ ଯିବା। ତ ଘରେ ପହଞ୍ଚିଲା ମାନେ କ'ଣ ଖିଆ ପିଆ ହେଇଥିବ, କ'ଣ ନାହିଁ ସବୁ ଦେଖିବା। ତ ଆମ ଭିଡ଼ିଓରେ ଏମିତି ଲାଗି ରହୁଥାନ୍ତୁ, ଆମକୁ ସପୋର୍ଟ ବି କରୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ଆଉ ଆମ ଓକିଲ ଭାଇକି ଦେଖିଥାନ୍ତୁ, ଓକିଲ ଭାଇ ହେଉଛନ୍ତି କାଠ ମିସ୍ତ୍ରୀ। ଆଉ ଏଇ ସୋକେସ୍ଟା ବି ସେ ନିଜେ କରିଛନ୍ତି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ଏଇ ଯେଉଁ ସୋକେସ୍ଟା ପଡ଼ିଛି। ତ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ ଆଉ ଦେଖୁଥାନ୍ତୁ। ଆଉ ତ ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିଦେଲି। ଏପଟେ ଖାଲି ଆମର ଗୋଟିଏ କମ୍ପ୍ଲେକ୍ସରେ ଦୋକାନ ଅଛି, ଏଡ଼ିଟିଂ ଦୋକାନ ଖୋଲା, ସବୁ ବନ୍ଦ। ମୋ ଦୋକାନ ବନ୍ଦ, କମ୍ପ୍ଲେକ୍ସରେ ପ୍ରାୟ ଦୋକାନ ସବୁ ବନ୍ଦ କରିସାରିଲେଣି। ଆଉ ଏପଟେ କରିଆନା ଦୋକାନ ଖୋଲା ଅଛି, ଆଉ ପ୍ରାୟ ବନ୍ଦ। ଆମ ରାତି ହେଲା ପରେ ସବୁ ଦୋକାନ ଫୋକାନ ବନ୍ଦ ସରିଲାଣି। ବାଇକ୍ ମୋର ଏଠି ଥୁଆ ହେଇଛି, ଯିବା ଭାରି ଘରକୁ ବାହାରିବା ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଘରେ ଆସି ଗାଡ଼ି ରଖିକିରି ଗେଟ୍ଟା ଦେଇଦେବା। ଚାଲନ୍ତୁ ଭିତରେ ଆଡ଼େ ଯିବା। କବିତା, କବିତା, ବୋଉ କ'ଣ ଶୋଇପଡ଼ିଛି? ବୋଉ, ଶୋଇଛୁ କି? କ'ଣ ଆମ ଭିଡ଼ିଓ ଦେଖୁଛ ବସିକି? ଦେଖି କେମିତି ହେଇଛି ଭିଡ଼ିଓଟା।
କେତେ କମେଣ୍ଟ ଆଉଛି ଦେଖ, 18ଟା କମେଣ୍ଟ।
ଗରମକୁ ପଖାଳ, ଏଇ ପଖାଳକୁ ଆଉ କ'ଣ ଅଛି? ଭେଣ୍ଡି ଭାଜି। ଦେଖନ୍ତୁ, ଏପଟେ କଟା ହେଇଯାଇଛି ଭେଣ୍ଡି କଟା କି। ବର୍ତ୍ତମାନ ଆସିନାହିଁ ଆମର ଟ୍ୟୁସନରୁ। ଅଙ୍କିର ଟାଇମ୍ ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ବାଜିବାକୁ ଅଛି ଆଉ 15 ମିନିଟ୍। ଅଙ୍କି ଆସୁଥିବ ବୋଧେ ନା? ଅଙ୍କି ଦେଖିଦେବି ଟିକେ ଯାଇକି। ବର୍ତ୍ତମାନ ଆମ ଗ୍ୟାସ୍ ଲାଗିଗଲା ଭଜା ପାଇଁ। ଆଜି ଭିଡ଼ିଓଟା କବିତା ବହୁତ ଲମ୍ବା ହେଇଯାଇଛି। ତ ସାଙ୍ଗମାନେ, ନହେଲେ ଆମେ ଏଇଠି ଭିଡ଼ିଓଟି ଶେଷ କରୁଛୁ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ଏପଟେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମେ ଏଇଠି ଶେଷ କରୁଛୁ। ଆଉ ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ ଆଉ ବଡ଼ମାନେ ଯଦି ଆଶୀର୍ବାଦ ଦେବେ ତ ବହୁତ ମାତ୍ରାରେ ଆମକୁ ସପୋର୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ।